ହାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ମୋବାଇଲକୁ କିପରି ରୁଟ୍ କରିବା ବା ରୁଟ୍ କରିବାର ସବୁଠୁ ସୁବିଧା ଉପାୟ। ଆଉ ମନେ ରଖନ୍ତୁ, ଯଦି ଆପଣ ରୁଟ୍ କ'ଣ ଆଉ ତା'ର ସୁବିଧା ଅସୁବିଧା କ'ଣ ଜାଣିନାହାନ୍ତି, ତେବେ ମୁଁ ତା ପାଇଁ ଗୋଟେ ଭିଡ଼ିଓ ଅଲରେଡ଼ି କରିଥିଲି ଆଉ ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ସେଠି କ୍ଲିକ୍ କରି ସେ ଭିଡ଼ିଓଟି ଦେଖିନିଅନ୍ତୁ, ଜାଣିପାରିବେ ରୁଟ୍ କଲେ କ'ଣ ଅସୁବିଧା ଆଉ କ'ଣ ସୁବିଧା। ଯଦି ଆପଣ ଚାହୁଁଛନ୍ତି ରୁଟ୍ କରିବା ପାଇଁ ଆପଣଙ୍କ ମୋବାଇଲକୁ, ତେବେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ଜାଗାରେ ବି ଆପଣ ତାକୁ ଫରୱାର୍ଡ଼ କରନ୍ତୁନି, କାହିଁକିନା ନହେଲେ ଆପଣ ପରେ ହଇରାଣ ହେବେ। ତେଣୁ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଆଣ୍ଡ୍ରଏଡ଼୍ ଭର୍ସନ୍ 6.0ରୁ କମ୍ ହେଇଥିବା ଦରକାର। 6.0 ସାଧାରଣତଃ ବହୁତ କଷ୍ଟ ହେଉଛି ରୁଟ୍ କରିବା ପାଇଁ, ସେ ପ୍ରାୟତଃ ହେଉନାହିଁ। ତେଣୁ ଆପଣଙ୍କର ଭର୍ସନ୍ 6.0 ହେଇଥିଲେ ଆପଣ ଟ୍ରାଏ କରନ୍ତୁ ନାହିଁ, ହେବ ନାହିଁ ବୋଧେ ମୁଁ ଭାବୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, କେତେ ଗୁଡ଼ିଏ ମୋବାଇଲ କମ୍ପାନୀ ଅଛି ଯାହାକୁ ଯେମିତିକି ତାଙ୍କର ରୁଟ୍ ଆକ୍ସେସ୍ କହୁଛି, ବହୁତ କଷ୍ଟ ହେଉଛି ରୁଟ୍ କରିବା ପାଇଁ, ଯେମିତି MI, Vivo, Oppo, ଏମିତି କେତେ ଗୁଡ଼ିଏ କମ୍ପାନୀ ରହିଛି ଯାହାକୁ ରୁଟ୍ କରିବା ପାଇଁ ବହୁତ ହାର୍ଡ଼ ହେଉଛି। ଏ ପ୍ରୋସେସ୍ରେ ହେଇପାରେ ନ ହେଇପାରେ ମୁଁ ଆପଣଙ୍କୁ କହିପାରୁନି, ତଥାପି ଆପଣ ଟ୍ରାଏ କରି ଦେଖନ୍ତୁ, ହେଇଯାଇପାରେ। କିନ୍ତୁ ମୁଁ ଏ ଯେଉଁ ମୋବାଇଲଟିକି ଏଠି ଆପଣଙ୍କୁ ରୁଟ୍ କରି ଦେଖେଇଛି, ତାହା ହେଉଛି ମାଇକ୍ରୋମାକ୍ସର ୟୁନାଇଟ୍ 3 Q372। ତେବେ ଚାଲନ୍ତୁ ଜାଣିନେବା ଯେ ଆପଣ ମୋବାଇଲକୁ କିପରି ଆପଣ ରୁଟ୍ କରିବେ ଅତି ଇଜି ମାଧ୍ୟମରେ, ବିନା କୌଣସି କମ୍ପ୍ୟୁଟର ବ୍ୟବହାର କରି କି ବିନା କୌଣସି ଝିଞ୍ଝଟରେ, ଅତି ସିଧା ସିଧା ଉପାୟ, ପୁରା ଶୀଘ୍ର, ଅତି ଇଜି। ତେଣୁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ବେଶୀ ଆଉ କିଛି ନ କହି ଭିଡ଼ିଓ ଆରମ୍ଭ କରିଦେବା।
ପ୍ରଥମେ ଆପଣ ରୁଟ୍କୁ, ଆପଣ ମୋବାଇଲ ରୁଟ୍ ହେଇଛି ନାହିଁ, ଆପଣ ରୁଟ୍ ଚେକ୍ କରିନିଅନ୍ତୁ। ରୁଟ୍ ଚେକ୍ କରିବା ପାଇଁ ଆପଣ ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ମିଳିଯିବ, ରୁଟ୍ ଚେକର୍। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ରୁଟ୍ ଚେକର୍, ଆସିଯିବ ପ୍ରଥମ ଆପ୍ଲିକେସନ୍ଟି। ଯେଉଁ ଆପ୍ଲିକେସନ୍ଟି ଆସିବ ତାକୁ ଆପଣ ଇନଷ୍ଟଲ୍ କରି ଚେକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିଛି, ମୁଁ ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ ମଧ୍ୟ ଯାଇକି ତାକୁ ଇନଷ୍ଟଲ୍ କରିପାରିବେ। ତେବେ ପ୍ରଥମେ ଦେଖନ୍ତୁ, ଆପଣ ରୁଟ୍ ଚେକର୍ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିସାରିଲା ପରେ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ଦେଖାଇଦେବ ଆପଣଙ୍କ ଡିଭାଇସ୍ ରୁଟେଡ଼୍ ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଟିକେ ଇଣ୍ଟରନେଟ୍ କନେକ୍ସନ୍ ଅନ୍ କରୁଛି, ଏଥିପାଇଁ ଆପଣଙ୍କୁ ଇଣ୍ଟରନେଟ୍ ଦରକାର ପଡ଼ିପାରେ, ତେଣୁ ଆପଣ ବେଟର୍ ହେବ ୱାଇଫାଇ କନେକ୍ସନ୍ ନିଅନ୍ତୁ। ସରି, ଚେକ୍ କରିକି ଆପଣଙ୍କୁ ଦେଖାଉଛି ଯେ ଡିଭାଇସ୍ଟି ରୁଟ୍ ହେଇଛି କି ନାହିଁ। ଦେଖନ୍ତୁ, ଭେରିଫାଏ ରୁଟ୍, ଭେରିଫାଏ ରୁଟ୍ରେ କ୍ଲିକ୍ କଲି। ଦେଖନ୍ତୁ, "Sorry, root access is not properly installed on this device, Micromax Q372, Android version 5.0." ଦେଖିଲେ ଆପଣ ଭଲକି ଦେଖି ନିଅନ୍ତୁ, ରୁଟ୍ ଆକ୍ସେସ୍ ହେଇନି ବା ଏ ମୋବାଇଲ ରୁଟ୍ ହେଇନାହିଁ। ତେବେ ଏହାକୁ କିପରି ରୁଟ୍ କରିବେ ମୁଁ ଆପଣଙ୍କୁ କହିଦେଉଛି ପ୍ରୋସେସ୍। ଏ ପ୍ରୋସେସ୍ ଆପଣ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଗୋଟେ ଆପ୍ଲିକେସନ୍ଟା ଇନଷ୍ଟଲ୍ କରିବାକୁ ପଡ଼ିବ। ପ୍ରଥମେ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଛି, ସେ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ସେଠି ଯାଇ ଲିଙ୍କ୍ରେ କ୍ଲିକ୍ କରି ସେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ପ୍ରଥମେ ଦେଖନ୍ତୁ, ସେ ଆପ୍ଲିକେସନ୍ର ନାଁ ହେଉଛି କିଙ୍ଗ ରୁଟ୍। ସେ କିଙ୍ଗ ରୁଟ୍ ଆପ୍ଲିକେସନ୍ଟି ଆପଣ ଡେସ୍କ୍ରିପସନ୍ ଲିଙ୍କ୍ରୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରି
ତାକୁ ଓପନ୍ କରି ତାକୁ ଆପଣ କିପରି ଆପଣ ମୋବାଇଲ ରୁଟ୍ କରିପାରିବେ ଏ ଆପ୍ଲିକେସନ୍ଟି ଦ୍ୱାରା, ମୁଁ ଆପଣଙ୍କୁ କହୁଛି। ଧୀରେ ଗୋଟେ ଗୋଟେ ପ୍ରୋସେସ୍ କହୁଛି, ଆପଣ ପ୍ରତ୍ୟେକଟି ପ୍ରୋସେସ୍କୁ ଭଲ ଭାବେ ଦେଖନ୍ତୁ ଆଉ ପ୍ରତ୍ୟେକଟି ପ୍ରୋସେସ୍କୁ ଭଲ ଭାବେ ଅନୁସରଣ କରନ୍ତୁ। ଆଉ ପ୍ରଥମେ ଭିଡ଼ିଓଟିକୁ ପ୍ରପରଲି ଦେଖନ୍ତୁ, ତାପରେ ରୁଟ୍ କରନ୍ତୁ, କାହିଁକିନା ରୁଟ୍ ହେଉଛି ଏମିତି ଗୋଟେ ଜିନିଷ, ଯଦି ଆପଣଙ୍କର ପ୍ରୋସେସ୍ ମଝିରେ ରହିଗଲା ଆପଣ ମୋବାଇଲ ଡେଡ଼୍ ହେଇଯିବାର ବହୁତ ସମ୍ଭାବନା ଅଛି। ତେଣୁ ପ୍ରପରଲି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାପରେ ରୁଟ୍ ଆପଣ ମୋବାଇଲ କରନ୍ତୁ। ତେବେ ଚାଲନ୍ତୁ ଆମେ ସେ ଆପ୍ଲିକେସନ୍ଟା ଓପନ୍ କରି ଦେଖିନେବା ଯେ ଆମେ ରୁଟ୍ କିପରି କରିବା ମୋବାଇଲକି। ତେବେ ଚାଲନ୍ତୁ ଓପନ୍ କରିବା। ଦେଖନ୍ତୁ, ମୁଁ ଆପ୍ଲିକେସନ୍ଟିକୁ ଓପନ୍ କଲି। ଓପନ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବ। ଇଣ୍ଟରଫେସ୍ ଦେଖିଲା ପରେ ଆପଣ ତଳୁ ସ୍ଲାଇଡ଼୍ କରିଦିଅନ୍ତୁ ଉପରକୁ। ସ୍ଲାଇଡ଼୍ କରିସାରିଲା, ସ୍ଲାଇଡ଼୍ କରନ୍ତୁ। ସ୍ଲାଇଡ଼୍ କଲା ପରେ ପୁଣି ସ୍ଲାଇଡ଼୍ କରନ୍ତୁ। ସ୍ଲାଇଡ଼୍ କରିସାରିଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ଟ୍ରାଏ ଇଟ୍। ଭଲ ଦେଖନ୍ତୁ, ଏପରି ଲେଖାଯିବ ଟ୍ରାଏ ଇଟ୍। ସେଇ ଟ୍ରାଏ ଇଟ୍ରେ ଆପଣ
କ୍ଲିକ୍ କରିବାର ଅଛି। ଟ୍ରାଏ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଚେକିଂ କରିବ କିଙ୍ଗ ରୁଟ୍ ଯେ ଆପଣଙ୍କ ଡିଭାଇସ୍ ରୁଟ୍ ହେଇଛି କି ନାହିଁ, ସେ ବି ଚେକିଂ କରି ଜଣାଇଦେବ। ଯେହେତୁ ବର୍ତ୍ତମାନ ଦେଖନ୍ତୁ, ଆପଣ ମାନେ ଇଏ କ'ଣ ଚେକ୍ କରିବ ନା ଆପଣ ଡିଭାଇସ୍ ରୁଟ୍ ହେଇପାରିବ କି ନାହିଁ, ଆପଣ ଡିଭାଇସ୍ ରୁଟ୍ ହେଇପାରିବ କି ନାହିଁ ଇଏ ଚେକ୍ କରି ଦେଖେଇବ। ଦେଖନ୍ତୁ, ଚେକିଂ କରୁଛି। ଦେଖନ୍ତୁ, ଲେଖା ହେଇଛି "Device is not root yet, try new root strategy." ଦେଖନ୍ତୁ, ଲେଖା ହେଇଛି ଯେ ଆପଣ ଡିଭାଇସ୍ ରୁଟ୍ ହେଇନାହିଁ, try new root strategy. ଆପଣ ତାପରେ ଟ୍ରାଏ ରୁଟ୍ରେ କ୍ଲିକ୍ କରନ୍ତୁ। ଟ୍ରାଏ ରୁଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ବର୍ତ୍ତମାନ ଆପଣ ଡିଭାଇସ୍ ରୁଟ୍ ହେବା ଆରମ୍ଭ ହେଇଯିବ। ଦେଖନ୍ତୁ, ମୁଁ ଭିଡ଼ିଓଟିକୁ କିଛି ସମୟ ପଜ୍ କରିଦେଉଛି, କାହିଁକିନା ଇଏ ରୁଟ୍ ବହୁତ ସମୟ ଲାଗିବ। ମାନେ ଆପଣ ମଝିରେ ତାକୁ ପ୍ରୋସେସ୍ ଛାଡ଼ନ୍ତୁନି ଆଉ ୱାଇଫାଇ କନେକ୍ସନ୍ ନିଶ୍ଚୟ ନିଅନ୍ତୁ କିମ୍ବା ଇଣ୍ଟରନେଟ୍ କନେକ୍ସନ୍ ନିଅନ୍ତୁ। ୱାଇଫାଇ କନେକ୍ସନ୍ ହେଲେ ମୁଁ ବହୁତ ଭଲ ବୋଲି କହିଛି, ତେଣୁ ୱାଇଫାଇ କନେକ୍ସନ୍ କିଛି ଇଣ୍ଟରନେଟ୍ ଦରକାର, ତେଣୁ ଇଣ୍ଟରନେଟ୍ କନେକ୍ସନ୍ ଟିକେ ନେଇଯାଆନ୍ତୁ। ଆଉ ଦେଖନ୍ତୁ, ଇଏ ବହୁତ ସ୍ଲୋରେ ହେବ, କିନ୍ତୁ ବେଳେବେଳେ ବି ଶୀଘ୍ର ହେଇଯିବ। କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରି 100% ହେଲା ପର୍ଯ୍ୟନ୍ତ ଆପଣ ତାକୁ ୱେଟ୍ କରନ୍ତୁ। ମୁଁ ଆପଣଙ୍କ ଭିଡ଼ିଓଟି କିଛି ସମୟ ପଜ୍ କରିଦେଉଛି, ପଜ୍ କରି ଦେଖାଉଛି। ତେଣୁ ଆପଣ ତାକୁ 100% ହେଲା ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ମୋବାଇଲଟି ଚେକ୍ କରନ୍ତୁ, 100% ହେଇସାରିଲା ପରେ ସେ ଅଟୋମେଟିକ୍ ହେଇଯିବ। ଦେଖନ୍ତୁ, ଇଏ ମୋର 100% ହେଇସାରିଛି ଅଲରେଡ଼ି। ଆପଣଙ୍କର ମଧ୍ୟ 100% ହେଇସାରିଲେ ଏପରି ଗୋଟେ ଇଣ୍ଟରଫେସ୍ ଦେଖେଇବ। ତାପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ତାପରେ ଦେଖନ୍ତୁ, ୱାନ୍ ପ୍ରମ୍ପଟ I no, I ନୋରେ click କରନ୍ତୁ। ତାପରେ ଦେଖନ୍ତୁ, ରିସ୍କ ଫାଉଣ୍ଡ, ଅପ୍ଟିମାଇଜ୍ କରିଦିଅନ୍ତୁ। ଅପ୍ଟିମାଇଜ୍ ହେଇସାରିଲା ପରେ ଦେଖନ୍ତୁ, ଯେଉଁ ଲେଖା ହେଇଛି ୱାନ୍ ରିସ୍କ ଟୁ ଫିକ୍ସ, ତାକୁ ଆପଣ ଫିକ୍ସ କରିଦିଅନ୍ତୁ। ଫିକ୍ସ କଲେ ଚଳିବ, ନହେଲେ ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ ଡିଭାଇସଟି ରୁଟ୍ ହେଇସାରିଛି କି ନାହିଁ। ତ ଚାଲନ୍ତୁ ଚେକ୍ କରିନେବା ଡିଭାଇସଟି ରୁଟ୍ ହେଇଛି କି ନାହିଁ ରୁଟ୍ ଚେକର୍ ଆପ୍ଲିକେସନରେ। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନଟି ଲେଖିଛି, ଏଇ ଆପ୍ଲିକେସନଟି ଆପଣ ରିସ୍କ ଅଛି, ତେଣୁ ଆପଣ ତାକୁ ଅନଇନଷ୍ଟଲ୍ କରିବା ପାଇଁ ସେ କହୁଛି। ଆପଣ ଚାହିଁଲେ ତାକୁ ଅନଇନଷ୍ଟଲ୍ କରିପାରିବେ। ତାପରେ ଆପଣଙ୍କୁ ଯଦି ଏହିପରି ଗୋଟେ ମେସେଜ ଇଣ୍ଟରଫେସ୍ ଆସେ, ଲେଖା ହେଇଥାଏ "Use root status check, remember permanently, deny, allow", ଆପଣ ଆଲାଉରେ କ୍ଲିକ୍ କରିଦିଅନ୍ତୁ। ଆଲାଉ କ୍ଲିକ୍ କଲେ ଆପଣଙ୍କର ଡିଭାଇସ୍ ଦେଖନ୍ତୁ ଲେଖା ହେଇଛି granted to root, root granted ହେଇଗଲା। ତାପରେ ଆପଣ ସେ ଆପ୍ଲିକେସନ୍ ରୁଟ୍ ଚେକର୍ ଆପ୍ଲିକେସନକୁ ଆସି ଆପଣ ରୁଟ୍ ଚେକ୍ କରନ୍ତୁ। ତେଣୁ ସେଇ ମେସେଜଟି ଆପଣଙ୍କ ପାଖକୁ ଆସିବା ଦରକାର ଯେ ଆପଣ ତାପରେ ଆଲାଉ କରିସାରିଲେ ରୁଟ୍ ଗ୍ରାଣ୍ଟ ହେଇସାରିବ। ତାପରେ ଯାଇକି ଆପଣ ଡିଭାଇସ୍ ରୁଟ୍ ଭେରିଫାଏ ରୁଟ୍ କଲେ ଆପଣ ଡିଭାଇସ୍ ରୁଟ୍ ହେଇଛି ବୋଲି ସେ କହିବ। ଦେଖନ୍ତୁ, ମୁଁ ଭେରିଫାଏ କରିକି ଆପଣଙ୍କୁ ଦେଖାଇ ଦେଉଛି ମୋ ଡିଭାଇସଟି ରୁଟ୍ ହେଇଛି କି ନାହିଁ। ଦେଖନ୍ତୁ, ଲେଖିଲା "Congratulation, root access is properly install on this device." ତା ମାନେ ଆପଣଙ୍କ ଡିଭାଇସ୍ ଅଲରେଡ଼ି ରୁଟେଡ୍ ହେଇଯାଇଛି। ତ ଜାଣିପାରିଲେ ଯେ ଆପଣଙ୍କ ମୋବାଇଲକୁ ରୁଟ୍ କରିବାର ଅତି ସହଜ, ଅତି ସହଜ ମାଧ୍ୟମ, ସବୁଠୁ ବେଷ୍ଟ ଉପାୟ ମୁଁ ଆପଣଙ୍କୁ କହିଲି ଯେ ବିନା କୌଣସି କମ୍ପ୍ୟୁଟର ବ୍ୟବହାର କରି, ବିନା କୌଣସି ମୋବାଇଲକୁ କ୍ଷତି ପହଞ୍ଚାଇ ଆପଣ କିପରି ମୋବାଇଲକୁ ରୁଟ୍ କରିପାରିବେ। ତେବେ ଯଦି ଆପଣଙ୍କୁ ଏଇ ପ୍ରୋସେସଟି ଭଲ ଲାଗିଛି ଆଉ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଗୋଟାଏ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ, ସେମାନେ ଅତି ସହଜ ଉପାୟରେ ମୋବାଇଲକୁ ରୁଟ୍ କରିପାରିବେ। ତେବେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍ ଗୋଟା ନିଶ୍ଚୟ କରିଦେବେ। ମନେ ରଖନ୍ତୁ, ମୁଁ ଆଉଥରେ ମଧ୍ୟ କହୁଛି, ଲାଇକ୍ ଗୋଟା କରିଦେବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଖୁସିରେ ରୁହନ୍ତୁ ଆଉ ଏମିତି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ମୋର ଦେଖୁଥାନ୍ତୁ। ରହୁଛି, ନମସ୍କାର।